ନିର୍ବାଚନ ପ୍ରସ୍ତୁତି ନେଇ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ଆଇଜି ଅନୁପ ସାହୁ, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଉପସ୍ଥିତ ରହିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ସବୁ ଜିଲ୍ଲାର ଏସ୍ପି ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। କ'ଣ ସବୁ ଆଲୋଚନା କରାଯାଉଛି, କେଉଁ ସବୁ ଦିଗକୁ ଅଧିକ ଦୃଷ୍ଟିରେ ଦିଆଯାଇଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ନୀରଦ ପଟ୍ଟନାୟକ। ନୀରଦ, କ'ଣ ସବୁ ଆଲୋଚନା କରାଯାଉଛି, କେତେ ଗୁରୁତ୍ୱ ରହୁଛି ଏ ବୈଠକ?
ଦେଖନ୍ତୁ, ବର୍ତ୍ତମାନ ସବୁ ଜିଲ୍ଲାର ଏସ୍ପି ମାନେ ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି। ଯେହେତୁ ଆଗକୁ ସାଧାରଣ ନିର୍ବାଚନର ବିଗୁଲ ବାଜି ସାରିଛି, ତେଣୁ କିଭଳି ଭାବରେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେଥିପାଇଁ ପୋଲିସ ଡିଜି ତାଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଯିଏ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କ ସହିତ ରହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଏବଂ ତା ସହିତ ଯିଏ ଉମାଶଙ୍କର ଦାସ ରହିଛନ୍ତି, ଯିଏ ବର୍ତ୍ତମାନ ଯେଉଁ ରହିଛି ନକ୍ସଲ ଅଞ୍ଚଳରେ ଯେଉଁଭଳି ଭାବରେ ବର୍ତ୍ତମାନ ଶାନ୍ତି ପଡ଼ିଯାଇଛି ଏବଂ ନକ୍ସଲ ଅଞ୍ଚଳରେ କିଭଳି ଭାବରେ ସୁରୁଖୁରୁରେ ଭୋଟ ଦାନ କରାଯିବ, ଲୋକମାନେ ଆସି ଭୋଟ ଦେବେ ବୁଥମାନଙ୍କରେ, ସେଥିପାଇଁ ତାଙ୍କର ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ କେଉଁ ଜାଗାରେ କେତେ ଫୋର୍ସ ଡେଭଲପମେଣ୍ଟ ହେବେ, କେତେ କେନ୍ଦ୍ରୀୟ ଫୋର୍ସ ରହିବେ, କେତେ ରାଜ୍ୟ ଫୋର୍ସ ରହିବେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି। ଏସବୁ ବାବଦରେ ଆଲୋଚନା ପରେ ଯେଉଁ ଏସ୍ପି ମାନେ ରହିଛନ୍ତି, ସେମାନେ ତାଙ୍କର ମତ ବିନିମୟ କରୁଛନ୍ତି। ମତ ବିନିମୟ ସମୟରେ କେଉଁ ଜାଗାରେ କ'ଣ ସୁବିଧା ରହିଛି, କେଉଁ ସମୟରେ କ'ଣ ଅସୁବିଧା ରହିଛି, କେତେ ସେନ୍ସିଟିଭ୍ ବୁଥ୍ ରହିଛି, କେତେ ବୁଥରେ ଯେଉଁ ରହିଛି ସରକାରଙ୍କ ତରଫରୁ ଯେଉଁ ବୁଥ୍ ସବୁ ତିଆରି ଗଠନ କରାଯିବ, ସେ ବୁଥରେ କିଭଳି ଆସିବେ ପହଞ୍ଚିବେ ଭୋଟରମାନେ, ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବିଭାଗ କ'ଣ ସବୁ ପଦକ୍ଷେପ ନେଇପାରିବ ଏବଂ ଯେତେବେଳେ ଭୋଟ ସରିବ ସେ ଯେଉଁ ରହିଛି ଇଭିଏମ୍ ମେସିନ୍, ଇଭିଏମ୍ ମେସିନ୍କୁ କିଭଳି ଭାବରେ ଯେଉଁ ଜାଗାରେ ଗଣତି ହେବ ସେ ଜାଗାକୁ ଆସି ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଆଲୋଚନା ପରେ ପୋଲିସ ଡିଜିଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଏବଂ ସେ କ'ଣ କହୁଛନ୍ତି ତାକୁ ଆମର ଅପେକ୍ଷା ରହିବ। ପ୍ରିୟଙ୍କା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।